ଦୁଇ ହାକିମଙ୍କ ବଦଳିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କୁଜଙ୍ଗ ବାର ଆସୋସିଏସନର ଆଇନଜୀବୀ। କୁଜଙ୍ଗ କୋର୍ଟରୁ ଅନ୍ୟତ୍ର ବଦଳି ହୋଇଥିବା ସିଭିଲ ଜଜ୍ ଜୁନିୟର ବିଶ୍ୱଭୂଷଣ ନାୟକ ଓ ଜଗତସିଂହପୁର ଏଲ୍ଆର୍ ଜଜ୍ ଶୁଭସ୍ମିତା ଶୁଭଦର୍ଶିନୀ ମହାନ୍ତିଙ୍କ ବଦଳିକୁ ନେଇ କୁଜଙ୍ଗ ବାର ଆସୋସିଏସନର ସମ୍ମିଳନୀ କକ୍ଷରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୁଜଙ୍ଗ ବାର ଆସୋସିଏସନର ସଭାପତି ଆଡଭୋକେଟ୍ ସଞ୍ଜୟ ବେହେରା ଓ ସାଧାରଣ ସମ୍ପାଦକ ରଞ୍ଜିତ ବିଶ୍ୱାଳଙ୍କ ସହିତ ସମସ୍ତ ନବନିର୍ବାଚିତ ବାର ଆସୋସିଏସନର କାର୍ଯ୍ୟକର୍ତ୍ତା ଓ ସମସ୍ତ ଆଇନଜୀବୀ ସାମିଲ ହୋଇ ନିଜର ଅତିପ୍ରିୟ ପାଲଟିଥିବା ଦୁଇ ବରିଷ୍ଠ ହାକିମଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଦୁଇ ହାକିମ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି କୁଜଙ୍ଗ ସିଭିଲ ଜଜ୍ କୋର୍ଟର ସମସ୍ତ ଆଇନଜୀବୀମାନଙ୍କ ପାଇଁ ଥିଲେ ପ୍ରେରଣା। ଯେତେ ବଡ଼ ଜଟିଳ ସମସ୍ୟା ହୋଇଥିଲେ ମଧ୍ୟ ଏହାକୁ କିପରି ସଫଳତାର ସହିତ ସମାଧାନ କରାଯାଇପାରିବ, ଏନେଇ ଏହି ଦୁଇ ହାକିମଙ୍କ କାର୍ଯ୍ୟଦକ୍ଷତା ଓ ଆତ୍ମୀୟତା ଆମମାନଙ୍କ ପାଇଁ ସ୍ମୃତି ହୋଇ ରହିବ ବୋଲି କହିଥିଲେ ସମସ୍ତ ଆଇନଜୀବୀ ଓ କୁଜଙ୍ଗ ବାର ଆସୋସିଏସନର କର୍ମକର୍ତ୍ତା। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବାର ଆସୋସିଏସନ କାର୍ଯ୍ୟାଳୟରେ ସମସ୍ତ ଆଇନଜୀବୀମାନେ ସାମିଲ ହୋଇ ଅନ୍ୟତ୍ର ବଦଳି ହୋଇଥିବା ଏହି ଦୁଇ ହାକିମ ବିଶ୍ୱଭୂଷଣ ନାୟକ ଓ ଶୁଭସ୍ମିତା ମହାନ୍ତିଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇବା ସହିତ ଦୁଇ ହାକିମଙ୍କ ଉନ୍ନତି କାମନା କରିଥିଲେ ସମସ୍ତ ଆଇନଜୀବୀ।
ନମସ୍କାର, ରଞ୍ଜିତ ବିଶ୍ୱାଳ, ସାଧାରଣ ସମ୍ପାଦକ, କୁଜଙ୍ଗ ବାର ଆସୋସିଏସନ୍। ଆଜି ଆମର ଜିଲ୍ଲାରୁ ଦୁଇ ଜଣ ହାକିମଙ୍କର ବଦଳି ପରେ ଫେୟାରୱେଲ୍ ସେରିମନି ହେଇଥିଲା, ଯିଏକି ସିନିୟର ସିଭିଲ୍ ଜଜ୍ LR&T LTBର ମିସ୍ ଶର୍ମିଷ୍ଠା ମ୍ୟାଡ଼ାମ୍, ଆମ କୁଜଙ୍ଗର ଜୁନିୟର ଡିଭିଜନ ସିଭିଲ୍ ଜଜ୍ ବିଶ୍ୱଭୂଷଣ, ଡକ୍ଟର ବିଶ୍ୱଭୂଷଣ ନାୟକଙ୍କର ଫେୟାରୱେଲ୍ ସେରିମନି କରାହେଇଥିଲା। ଆଜିର ସଭାରେ ଆମର ବାର ସଭାପତି, ସମସ୍ତ ସଦସ୍ୟବୃନ୍ଦ, ନିର୍ବାଚିତ ସଦସ୍ୟବୃନ୍ଦ ଓ ବଡ଼ ଭାଇ ବୁବୁ ଭାଇ, ସୁଶାନ୍ତ ଭାଇ, ବାପୁ ଭାଇ, ସମସ୍ତେ ସିନିୟର ମେମ୍ବର ଓ ଜୁନିୟର ପିଲା ପ୍ରତାପ ସିଲ୍ ସମସ୍ତେ ଉପସ୍ଥିତ ଥିଲେ। ଭାଇନ ମାନେ ବହୁତ ଜୁନିୟର ଭାଇମାନେ ବି ଉପସ୍ଥିତ ଥିଲେ। ଆମର ଯିଏ ଥିଲେ ଜୁନିୟର ସିଭିଲ୍ ଜଜ୍ ଡକ୍ଟର ବିଶ୍ୱଭୂଷଣ ନାୟକ, ସିଏ ଏଠି ଜଣେ ଜୁଡ଼ିସିଆଲ ଅଫିସର ନଥିଲେ। ସିଏ ଗୋଟେ ଆଜିର ଯେଉଁ ଯୁଗ AI ଯୁଗ ଚାଲିଛି, ଗୋଟେ AI କହିଲେ ଚଳେ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁ କେସ୍ ବାବଦରେ ଆପଣ ଗୋଟେ ଡିସିସନ୍ କି ଗୋଟେ ଜଜମେଣ୍ଟ ଖୋଜିବେ, ତାଙ୍କୁ ଖାଲି ଟିକେ ଜଷ୍ଟ ରେଫରେନ୍ସ, ସାର୍, ଏଇ ମ୍ୟାଟରଟା ଥିଲା, ଟିକେ କ'ଣ କେମିତି କରା, ସେ ଧଡ଼କିନି ତାଙ୍କର ଗୋଟେ ଭର୍ସନ୍, ଯେମିତି ଆପଣ ହ୍ୱାଟ୍ସଆପ୍ କି ମେସେଜ୍ AI ଗୋଟେ ମେସେଜ୍ ଦେଲେ ସେ ଆପଣଙ୍କୁ ରିପ୍ଲାଏ ଦେଇଦେଉଥିଲା, ସେ ଧଡ଼କିନି ସେ ଗୋଟେ ମେସେଜ୍ ଦେଉଥିଲା, ଯେଉଁଟାକି ତାଙ୍କ ପାଇଁ ଗୋଟେ ଆମ କୁଜଙ୍ଗ ପାଇଁ ଗୋଟେ ଅପୂରଣୀୟ କ୍ଷତି। ସେଭଳିଆ ଜଣେ ଜୁଡ଼ିସିଆଲ ଅଫିସର ଜ୍ଞାନୀ ଗୁଣୀ ପାଇବା କଷ୍ଟ।
ସଞ୍ଜୟ କୁମାର ବେହେରା, ସଭାପତି, କୁଜଙ୍ଗ ବାର ଆସୋସିଏସନ୍। ଆଜି ଆମର ସିଭିଲ ଜୁନିୟର ଡିଭିଜନ ବିଶ୍ୱଭୂଷଣ ନାୟକଙ୍କର ଥିଲା ଫେୟାରୱେଲ୍ ଡେ ଥିଲା। ତେଣୁ ଆମେ ଆଜି ତାଙ୍କ ସହିତ ଆମର ଜଗତସିଂହପୁରର LR ଜଜ୍ ଶୁଭସ୍ମିତା ମ୍ୟାଡ଼ାମ୍ ଏବଂ ଅନ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ଯାହା ଆମ କୁଜଙ୍ଗ ବାର ଏକ ଅନନ୍ୟ ବାର, ଯେଉଁଠିକି ପୂଜ୍ୟ ପୂଜାର ପରମ୍ପରା ଏଇଠି ରହିଛି। ଆମର ଯେତେ ଜଜ୍ମାନେ ଆସିଛନ୍ତି, ସମସ୍ତଙ୍କୁ ଆମେ ସଠିକ୍ ଭାବରେ ତାଙ୍କୁ ଫେୟାରୱେଲ୍ ଦେଇ ବିଦା କରିଛୁ। ଆଜି ତାଙ୍କ ପାଇଁ ଆମେ ସମସ୍ତ ଓକିଲମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ରହି ତାଙ୍କୁ ଯଥାସମ୍ଭବ ସମ୍ମାନ ଦେବା ସହିତ ତାଙ୍କ ବିଷୟରେ ବିଶଦ ଭାବେ ଆଲୋଚନା କଲୁ, ସମ୍ବର୍ଦ୍ଧନା ଦେଲୁ ଏବଂ ତାଙ୍କୁ ଉପହାର ଦେଇ ତାଙ୍କୁ ଆମେ ବିଦା କରୁଛୁ। ଏବଂ ଯେଉଁମାନେ ଏଇ କୋର୍ଟକୁ ଆସନ୍ତି ଜଜ୍ ହିସାବରେ, ସମସ୍ତେ ଏ ବାରକୁ ଭଲ ପାଆନ୍ତି ଏବଂ ବାର ବିରୁଦ୍ଧରେ କାହାର ଅଭିଯୋଗ ନାହିଁ। ବାର ବେଞ୍ଚ ମଧ୍ୟରେ ମଧ୍ୟ ସୁସମ୍ପର୍କ ଦୀର୍ଘଦିନ ଧରି ରହିଛି, ଏହା ମଧ୍ୟ ଅତୁଟ ରହିବ। ସେମାନେ ନିରପେକ୍ଷ ଭାବରେ ବିଚାର କରୁଥିଲେ ଏବଂ ସବୁ ଜୁନିୟର ଏବଂ ସିନିୟରମାନଙ୍କୁ ସମାନ ଭାବରେ ଦେଖୁଥିଲେ। ନ୍ୟାୟକୁ ସଠିକ୍ ଭାବରେ ସେମାନେ କାର୍ଯ୍ୟକାରୀ କରୁଥିଲେ। ତେଣୁ ସେଥିପାଇଁ ତାଙ୍କର ଅନନ୍ୟତା ରହିଛି ଯେ ସେ ବହୁତ ଜ୍ଞାନୀ ଥିଲେ ଏବଂ ତାଙ୍କ ମୁଣ୍ଡରେ ଏତେ ଜ୍ଞାନ ଥିଲା, ଏତେ ଜଜମେଣ୍ଟ ତାଙ୍କ ଜ୍ଞାନ ଥିଲା ଯେ ଆମ ଜୁନିୟରମାନଙ୍କୁ ମଧ୍ୟ ସେମାନେ ନିୟମିତ ଭାବରେ ପାଠ ପଢ଼ାଉଥିଲେ।
ପାରାଦୀପରୁ ପ୍ରଭାତ କୁମାର ଦଳାଇଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।